ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଛି ରାଜ୍ୟପାଳ ଶାସନ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜ୍ୟପାଳ ଶାସନକୁ ଅନୁମୋଦନ କରିଛନ୍ତି। ବିଜେପି ପିଡିପି ମେଣ୍ଟ ସରକାର ଭାଙ୍ଗିବା ପରେ ରାଜ୍ୟରେ ରାଜ୍ୟପାଳ ଶାସନ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ରାଜ୍ୟପାଳ ଏନ୍ଏନ୍ ଭୋରା। ବିଜେପି ଜାମ୍ମୁ କାଶ୍ମୀର ସରକାରରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେବା ପରେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ସରକାରରୁ ସମର୍ଥନ ପ୍ରତ୍ୟାହାର ନେଇ ରାଜ୍ୟପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଥିଲା ବିଜେପି। ଜାମ୍ମୁ ଓ କାଶ୍ମୀରର ନୂଆ ମୁଖ୍ୟ ଶାସନ ସଚିବ ବିଭିଆର୍ ସୁବ୍ରମଣ୍ୟମ ହେବେ ଜାମ୍ମୁ ଓ କାଶ୍ମୀରର ନୂଆ ମୁଖ୍ୟ ଶାସନ ସଚିବ। ଛତିଶଗଡ଼ କ୍ୟାଡରର 1987 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ସୁବ୍ରମଣ୍ୟମ। ବର୍ତ୍ତମାନ ଛତିଶଗଡ଼ର ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅଛନ୍ତି ସୁବ୍ରମଣ୍ୟମ। ଜାମ୍ମୁ କାଶ୍ମୀରର ପୁଞ୍ଚ ଗସ୍ତର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଶହୀଦ ଔରଙ୍ଗଜେବଙ୍କ ପରିବାରଙ୍କୁ ଭେଟିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଔରଙ୍ଗଜେବଙ୍କ ପରିବାର ସହ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିବା ସହ ସମବେଦନା ଜଣାଇଛନ୍ତି। ଇଦ୍ ଛୁଟି ସମୟରେ ଘରକୁ ଫେରୁଥିବା ବେଳେ ଯବାନ ଔରଙ୍ଗଜେବଙ୍କୁ ଆତଙ୍କବାଦୀମାନେ ଅପହରଣ କରି ହତ୍ୟା କରିଥିଲେ। ଜୁନ୍ 14 ତାରିଖରେ ପୁଲୱାମାରୁ ଔରଙ୍ଗଜେବଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସେପଟେ ନିର୍ମଳା ସୀତାରମଣ ଆଜି ଜାମ୍ମୁରେ ସେନା ଅଧିକାରୀଙ୍କ ସହ ବୈଠକ କରିବେ। ପ୍ରଧାନମନ୍ତ୍ରୀଙ୍କ ଚାଷ ଚିନ୍ତା। ଆଜି ସାରା ଦେଶର କୃଷକଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନ୍ଫରେନ୍ସିଂ ଜରିଆରେ ମୋଦି ଦେଶର କୃଷକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଥିସହ ଚାଷ କାମ ସହ ଜଡ଼ିତ କିଛି କଥା କୃଷକଙ୍କ ସହ ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ଗତ 4 ବର୍ଷରେ କୃଷକଙ୍କ ପାଇଁ ବହୁ କାମ କରାଯାଇଛି ବୋଲି କହିଛନ୍ତି ମୋଦି। 2022 ସୁଦ୍ଧା କୃଷକଙ୍କ ଆୟ ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର ଖାଦ୍ୟ ସୁରକ୍ଷାର ଶ୍ରେୟ କୃଷକଙ୍କର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। କୃଷି ବଜେଟକୁ ଦୁଇଗୁଣା କରାଯାଇଥିବା ବେଳେ ଚାଷୀଙ୍କ ଆୟରେ ଥିବା ପ୍ରତିବନ୍ଧକକୁ ଦୂର କରାଯାଉଛି। ସେହିପରି 2017-18 ଖାଦ୍ୟ ଉତ୍ପାଦନରେ ରେକର୍ଡ କରିଛି। ଦୁଗ୍ଧ ଉତ୍ପାଦନରେ 24% ବୃଦ୍ଧି ପାଇଥିବା ବେଳେ ମତ୍ସ୍ୟ ପାଳନରେ 26% ବୃଦ୍ଧି ପାଇଛି। ଫସଲ ବୀମା ଯୋଜନାରେ ଚାଷୀ ଲାଭବାନ ହେଉଛନ୍ତି। ପ୍ରତି ଜମିକୁ ଯେପରି ପାଣି ମିଳିବ ତାହା ସୁନିଶ୍ଚିତ କରାଯାଉଛି ବୋଲି କହିଛନ୍ତି ମୋଦି। କୃଷକଙ୍କ ପାଇଁ କଞ୍ଚା ମାଲ ଉପରୁ ଆସୁଥିବା ମୂଲ୍ୟକୁ କିପରି କମ୍ କରାଯିବ, ଉତ୍ପାଦନର ଉଚିତ ମୂଲ୍ୟ କିପରି ମିଳିବ, ଫସଲ ନଷ୍ଟକୁ ରୋକାଯିବା ସହ ଆମଦାନୀର ବିକଳ୍ପ ରାସ୍ତା ବାହାର କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି ବୋଲି ଭିଡିଓ କନଫରେନ୍ସ ଜରିଆରେ ଚାଷୀମାନଙ୍କୁ କହିଛନ୍ତି ମୋଦି। ଅନୁଗୁଳ ଚାଷୀଙ୍କ ସହ ଆଜି ନମୋ ଆପ ଜରିଆରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନୁଗୁଳ କୃଷି ବିଜ୍ଞାନ କେନ୍ଦ୍ର ଓ ଜନସେବା କେନ୍ଦ୍ର ଆନୁକୂଲ୍ୟରେ ନାଲକୋ ଅଡିଟୋରିୟମରେ ଏନେଇ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ଚାଷୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ସିଧାସଳଖ ଚାଷୀଙ୍କ ସହ କଥା ହେବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ପାରମ୍ପରିକ ଚାଷ କାର୍ଯ୍ୟ ବଦଳରେ କିଭଳି ଉନ୍ନତମାନର ଚାଷ କରି ଅଧିକ ଅମଳ କରାଯାଇପାରିବ ସେ ନେଇ ଚାଷୀଙ୍କୁ ଅବଗତ କରାଇଥିଲେ। ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ସାଧୁ ଦାତି ମହାରାଜଙ୍କୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ମଙ୍ଗଳବାର ପଚରାଉଚରା କରିଛି। ଦାତିଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରାୟ 7 ଘଣ୍ଟା ଧରି ପଚରାଉଚରା କରିଥିଲା। ପୁଣି ଥରେ ଶୁକ୍ରବାର ସାଧୁ ଦାତିଙ୍କୁ ପଚରାଉଚରା କରାଯିବ। ସନ୍ନିଧାମ ଦୁଷ୍କର୍ମ ମାମଲାରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିବା ପରେ ଗତକାଲି ଦାତି ମହାରାଜ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଆସାମରେ ବର୍ଷାର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ରାଜ୍ୟରେ ସବୁଆଡ଼େ ଭୀଷଣ ବର୍ଷା ହୋଇଛି। ବିଶେଷ କରି ହୋଜାଇ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାଣି ଭରିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପର୍ଯ୍ୟନ୍ତ ବନ୍ୟାରେ 20 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏଥିସହ ଏଠାରେ 4.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମୁମ୍ବାଇରେ ଶିବସେନାର 52ତମ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଗୋରେଗାଁର ନସେକୋ ହଲ୍ରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ସମେତ ଦଳର ବଡ଼ ନେତା ଯୋଗ ଦେଇଥିଲେ। ଏହି ଅବସରରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଦ୍ଧବଙ୍କୁ ଟ୍ୱିଟ୍ ଦ୍ୱାରା ଶୁଭେଚ୍ଛା ଜଣାଇଛନ୍ତି। 1966 ମସିହାରେ ଆଜିର ଦିନରେ ସ୍ୱର୍ଗତ ବାଲ ଠାକରେଙ୍କ ଦ୍ୱାରା ଶିବସେନା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଜିଠୁ ଲାଗୁ ହେଲା ସର୍ବକ୍ଷମା ଯୋଜନା। ରେକର୍ଡ ନ ହୋଇଥିବା ଜମି ପାଇଁ ସରକାର ଲାଗୁ କରିଛନ୍ତି ସର୍ବକ୍ଷମା ଯୋଜନା। ବେଆଇନ ନିର୍ମାଣକୁ ବୈଧ କରିବାକୁ ଲାଗୁ ହୋଇଛି ଏହି ଯୋଜନା। ସର୍ବକ୍ଷମାରେ ଅନୁମୋଦନ ପାଇଁ ନିର୍ଦ୍ଦିଷ୍ଟ ଦେୟ ଦେବାକୁ ପଡ଼ିବ।
ଗୃହ ନିର୍ମାଣ ପ୍ଲାନ୍ ଓ ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ପ୍ରମାଣ ଦେବାକୁ ହେବ। ଏହି ଯୋଜନା ଦ୍ୱାରା ନିୟମ ଖିଲାପକାରୀଙ୍କୁ ଜରିମାନା ବଦଳରେ ମିଳିବ କ୍ଷମା। 300 ବର୍ଗଫୁଟ ପର୍ଯ୍ୟନ୍ତ ଫ୍ଲଟ୍ ପାଇଁ ପଡ଼ୋଶୀଙ୍କ ଏନ୍ଓସି ଆବଶ୍ୟକ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ଏହି ଯୋଜନା ଦ୍ୱାରା ବର୍ଗଫୁଟ ହିସାବରେ ଦେବାକୁ ହେବ ଜରିମାନା, ଯାହାକି ବିଡିଏ ସମେତ 9ଟି ସ୍ଥାନରେ ଲାଗୁ ହେବ। ଏହି ଯୋଜନା ଏନ୍ଏସି ଏବଂ ଗ୍ରାମାଞ୍ଚଳରେ ବି ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଆଜିଠୁ 6 ମାସ ଯାଏଁ ରହିବ ଆବେଦନର ସମୟ। ପୋଲିସକୁ ମାନିଲେନି ଲୋକ, ଦେଲେ ନିସ୍ତୁକ ମାଡ଼। ଲୋକଙ୍କ ମାଡ଼ରେ ଆହତ ହୋଇଛନ୍ତି ଭଦ୍ରକ ବାସୁଦେବପୁର ଆଇଆଇସି। ଡିଜେ ବନ୍ଦ କରିବାକୁ ଏଭଳି ଦଶା ତାଙ୍କୁ ଭୋଗିବାକୁ ପଡ଼ିଛି। ଗତକାଲି ଲୁଙ୍ଗା ପଞ୍ଚାୟତରେ ଠାକୁର ଭସାଣ ବେଳେ ବହୁ ଜୋରରେ ଡିଜେ ବାଜୁଥିଲା। ସେଠାରେ ପହଞ୍ଚିଥିଲେ ଆଇଆଇସି କିଶୋର ନାୟକ। ଡିଜେ ବନ୍ଦ କରିବାକୁ ଲୋକଙ୍କୁ କହିଥିଲେ। ଏହାପରେ ଲୋକେ ଉତ୍ତେଜିତ ହୋଇପଡ଼ିବା ସହ ଆଇଆଇସିଙ୍କୁ ଆକ୍ରମଣ କରିଥିଲେ। ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ତେବେ ପୋଲିସ 2ଟି ଡିଜେ ଗାଡ଼ି ଜବତ କରିବା ସହ 23 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ପରିସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏବେ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ଟ୍ରେନ୍ ଶୌଚାଳୟରୁ ମିଳିଲା ମୁଣ୍ଡବିହୀନ ମହିଳାଙ୍କ ମୃତଦେହ। ପୁରୀ ଗୁଣପୁର ଟ୍ରେନ୍ରୁ ମୃତଦେହ ଉଦ୍ଧାର କରାଯାଇଛି। ସକାଳେ ଷ୍ଟେସନରେ ଟ୍ରେନ୍ର ସଟିଂ ସମୟରେ ଶୌଚାଳୟ ଭିତରେ ଏକ ମୁଣ୍ଡବିହୀନ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ହତ୍ୟାକାଣ୍ଡ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସାଇଣ୍ଟିଫିକ୍ ଟିମ୍ ସୂଚନା ଦେଇଛି। ଟ୍ରେନ୍ ଭିତରୁ ଏକ ଧାରୁଆ ଛୁରୀ ମଧ୍ୟ ଜବତ ହୋଇଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ରେଳ ଲାଇନରେ ମହିଳାଙ୍କ କଟା ମୁଣ୍ଡ। ଡେଲାଙ୍ଗ ଗାନ୍ଧୀ ଛକ ରେଳବାଇ ଫାଟକ ନିକଟରେ ମହିଳାଙ୍କ କଟା ମୁଣ୍ଡକୁ ନେଇ ହଇଚଇ। ମହିଳାଙ୍କ ମୁହଁରେ କ୍ଷତ ଚିହ୍ନ ରହିଥିବା ବେଳେ ତାଙ୍କ ବୟସ 30ରୁ 35 ଭିତରେ ହେବ ବୋଲି ଅନୁମାନ କରାଯାଉଛି। ତେବେ ଡେଲାଙ୍ଗ ରେଳ ଧାରଣାରେ କଟା ମୁଣ୍ଡ ପୁରୀର ଟ୍ରେନ୍ ଶୌଚାଳୟରେ ମହିଳାଙ୍କର ହୋଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ତଦନ୍ତ ଜାରି ରହିଛି। ଗଞ୍ଜାମରେ ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା ଅଭିଯୋଗ ହୋଇଛି। ଜରଡ଼ା ଥାନା ହରିଜନ ସାହିରେ ଘଟିଛି ଘଟଣା। ମୃତକ ହେଲେ ରଜତ କୁମାର ନାୟକ। ହତ୍ୟା ପରେ ଅଭିଯୁକ୍ତ ସୁରତ ମିଲେଇ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ସୁରତ ନାମରେ 15ରୁ ଅଧିକ ମାମଲା ରହିଛି। ଝାରସୁଗୁଡ଼ା ଜିଲ୍ଲା ଏମ୍ସିଏଲ୍ ଲଖନପୁର ଖଣି ପ୍ରୋଜେକ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଅଘଟଣ। କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଏମ୍ସିଏଲ୍ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଅବାଧ କୁମାର ଚୋବେ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ଉତ୍ତେଜନା ଦେଖାଦେଇଥିଲା। ମୃତକ ପରିବାରଙ୍କୁ କ୍ଷତିପୂରଣ ଦାବି କରି ଏମ୍ସିଏଲ୍ କର୍ମଚାରୀମାନେ ବିକ୍ଷୋଭ କରିଥିଲେ। ଫଳରେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଥିଲା। ପରେ ଘଟଣାସ୍ଥଳକୁ ଲଖନପୁର ଜିଏମ୍ ରାଜେନ୍ଦ୍ର ପ୍ରସାଦ ଗୁପ୍ତା ପହଞ୍ଚି କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ମୃତକ ପରିବାରଙ୍କୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ସେପଟେ ଲଖନପୁର ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଓଡ଼ିଶାରେ ଥିବା ଘରୋଇ ମେଡିକାଲ କଲେଜର ଏମବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ନିଟ୍ ର୍ୟାଙ୍କ ହାସଲ କରିଥିବା ଛାତ୍ରଛାତ୍ରୀ www.ojee.nic.in ମାଧ୍ୟମରେ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ଜୁନ୍ 26ରେ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ଜୁନ୍ 26ରୁ 29 ମଧ୍ୟରେ ନୋଡାଲ ସେଣ୍ଟରରେ ଛାତ୍ରଛାତ୍ରୀଙ୍କର ଡକ୍ୟୁମେଣ୍ଟ ଯାଞ୍ଚ କରାଯିବ। ଜୁନ୍ 30ରେ ବାହାରିବ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ। ରାସ୍ତା ନିର୍ମାଣକୁ ନେଇ ରାସ୍ତା ରୋକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ବାବୁପାଲିଠାରୁ ଲଖନା ରାସ୍ତା ମରଣଯନ୍ତା ପାଲଟିଛି। ପ୍ରତିବାଦରେ ତିନୋଟି ପଞ୍ଚାୟତର ଲୋକମାନେ ରାସ୍ତା ରୋକ କରି ଆନ୍ଦୋଳନ କରିଥିଲେ। ଲଖନା, ବାବୁପାଲି ଓ ଠିକାପାଲି ପଞ୍ଚାୟତ ଲୋକମାନେ ବାବୁପାଲି ଛକଠାରେ ରାସ୍ତା ଅବରୋଧ କରିଥିଲେ। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟ ଧୋବାବନ୍ଧ ହୁଡ଼ାରେ ଥିବା ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। 12ଟି ପରିବାରରେ 19 ବଖରା ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ବିପନ୍ନଙ୍କୁ ଥଇଥାନ ସହ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି କରି ଭାରତୀୟ ମଜଦୁର ସଂଘର ବିକ୍ଷୋଭ। ବୁଧବାର ଦିନ ରାୟଗଡ଼ା ଭାରତୀୟ ମଜଦୁର ସଂଘ ପକ୍ଷରୁ ସମାବେଶ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଥିଲା ବିକ୍ଷୋଭ।
ଭାରତୀୟ ମଜଦୁର ସଂଘ ରାୟଗଡ଼ା ଶାଖା ସଭାପତି ଯୋଗେଶ୍ୱର ଦାସଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ଜିଲ୍ଲା ଅଙ୍ଗନବାଡି କର୍ମଚାରୀ ସଂଘ, କୋଠାବାଡ଼ି ନିର୍ମାଣ ମଜଦୁର ସଂଘ, ଜିଲ୍ଲା ଆଶାକର୍ମୀ ସଂଘ ଓ ପାଚିକା ସଂଘ ସଦସ୍ୟ ଯୋଗ ଦେଇଥିଲେ। ଜଗତସିଂହପୁର ଆଳିପିଙ୍ଗଳଠାରେ ସ୍ଥାନୀୟ ଗ୍ରାମବାସୀଙ୍କ ରାସ୍ତାରୋକ। ରାସ୍ତା ମରାମତି କରିବା ଏବଂ ଏହି ରାସ୍ତା ଦେଇ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ଦାବି କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୂର୍ବରୁ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ଓ ତହସିଲଦାରଙ୍କୁ ଅବଗତ କରାଯାଇଥିଲା, ହେଲେ ତାହା ପୂରଣ ନ ହେବାରୁ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତାରୋକ କରିଥିଲେ। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଅଚଳକୋଟ ପଞ୍ଚାୟତ ହରିଡାପଶି ଗ୍ରାମରେ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଅଜାତି ପରିଡ଼ା। ସକାଳୁ ଅଜାତି ପରିଡ଼ା ବିଲକୁ କାମ କରିବାକୁ ଯାଇଥିଲେ। କାମରୁ ଫେରିବା ସମୟରେ ସେ ବିଲରେ ପଡ଼ିଯାଇଥିଲେ। ତୁରନ୍ତ ଡାକ୍ତରଖାନାକୁ ନେବା ସମୟରେ ଅଜାତିଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଡାକ୍ତରଖାନାକୁ ପଠାଇଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।